ପ୍ରଦାନ କରାଯିବ ପଦ୍ମ ପୁରସ୍କାର। ନିଜ ସ୍ୱତନ୍ତ୍ର ପ୍ରତିଭା ପାଇଁ 106 ଜଣଙ୍କୁ ମନୋନୀତ। ପ୍ରଦାନ କରାଯିବ ପଦ୍ମଶ୍ରୀ, ପଦ୍ମଭୂଷଣ, ପଦ୍ମବିଭୂଷଣ ପୁରସ୍କାର। ସବୁଠି କଳାକୁ ଆଦର ଆଉ ସମ୍ମାନ ରହିଛି। ଦେଶ ବିଦେଶରେ କଳାକୁ ସମ୍ମାନ ପାଇଁ କଳାକାରଙ୍କୁ ସେମାନଙ୍କର ସ୍ୱତନ୍ତ୍ର ଗୁଣ ପାଇଁ ପୁରସ୍କାର ମଧ୍ୟ ପ୍ରଦାନ କରାଯାଏ। ତେବେ ଗଣତନ୍ତ୍ର ଦିବସ ଅବସରରେ ପଦ୍ମ ପୁରସ୍କାର ପ୍ରାପ୍ତ ବ୍ୟକ୍ତିଙ୍କ ନାମ ଘୋଷଣା କରାଯାଇଛି। ଏହି ତାଲିକାରେ RRR music composer M M Keeravani ଏବଂ ଅଭିନେତ୍ରୀ ରବିନା ଟଣ୍ଡନଙ୍କ ନାମ ଅନ୍ତର୍ଭୁକ୍ତ ରହିଛି। ଏମ୍ ଏମ୍ କିରଭାନୀ ଏବଂ ଅଭିନେତ୍ରୀ ରବିନା ଟଣ୍ଡନଙ୍କୁ ପଦ୍ମଶ୍ରୀ ଆୱାର୍ଡରେ ସମ୍ମାନିତ କରାଯିବ। ତବଲା ବାଦକ ଜାକିର ହୁସେନଙ୍କୁ ପଦ୍ମବିଭୂଷଣ ଏବଂ ଗାୟକ ସୁମନ କଲ୍ୟାଣପୁରଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯିବ। ଏହି ସମସ୍ତ ପୁରସ୍କାର ପାଇଁ ସରକାର 106 ଜଣଙ୍କୁ ମନୋନୀତ କରିଛନ୍ତି। ସେଥିମଧ୍ୟରୁ 6 ଜଣଙ୍କୁ ପଦ୍ମବିଭୂଷଣ, 9 ଜଣଙ୍କୁ ପଦ୍ମଭୂଷଣ ଏବଂ 91 ଜଣଙ୍କୁ ପଦ୍ମଶ୍ରୀ ପୁରସ୍କାର ସମ୍ମାନିତ କରାଯିବ। ଏହି ତାଲିକାରେ 19 ଜଣ ମହିଳା ମଧ୍ୟ ଅନ୍ତର୍ଭୁକ୍ତ ହୋଇଛନ୍ତି। ସୋସିଆଲ ମିଡିଆର ସମସ୍ତ ବିଜେତାଙ୍କ ନାମର ଏକ ତାଲିକା ପ୍ରକାଶ ପାଇଛି। 106 ଜଣଙ୍କ ତାଲିକାରେ ବଲିଉଡ ଅଭିନେତ୍ରୀ ରବିନା ଟଣ୍ଡନଙ୍କ ନାମ ମଧ୍ୟ ଅନ୍ତର୍ଭୁକ୍ତ ହୋଇଛି। ଏହି ଅଭିନେତ୍ରୀ ଜଣକ 90 ଦଶକରୁ ଫିଲ୍ମ ମାଧ୍ୟମରେ କ୍ରମାଗତ ଭାବରେ ଦର୍ଶକଙ୍କୁ ମନୋରଞ୍ଜନ କରିଆସୁଛନ୍ତି। ଏଥିସହିତ ଏମ୍ ଏମ୍ କିରଭାନୀଙ୍କ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯିବ। RRR ଗୀତ ନାଟୁ ନାଟୁ ପାଇଁ ଗୋଲ୍ଡେନ୍ ଗ୍ଲୋବ୍ ପୁରସ୍କାର ସମାରୋହରେ କିରଭାନୀ ବେଷ୍ଟ ଅରିଜିନାଲ ଗୀତର ଆଖ୍ୟା ନିଜ ନାଁରେ କରିଛନ୍ତି। ତବଲା ତାଳରେ ଲୋକଙ୍କୁ ନଚାଇଥିବା ଉସ୍ତାଦ ଜାକିର ହୁସେନଙ୍କୁ ମଧ୍ୟ ଦେଶର ସର୍ବୋଚ୍ଚ ସମ୍ମାନପତ୍ର ପଦ୍ମବିଭୂଷଣରେ ସମ୍ମାନିତ କରାଯିବ। ସେହିପରି ସାହିତ୍ୟ କ୍ଷେତ୍ରରେ ବିଶେଷ ଅବଦାନ ପାଇଁ ପ୍ଲେବ୍ୟାକ୍ ଗାୟିକା ସୁମନ କଲ୍ୟାଣପୁରଙ୍କୁ ମଧ୍ୟ ପଦ୍ମଶ୍ରୀ ପୁରସ୍କାର ସମ୍ମାନିତ କରାଯିବ। Bureau report, ରାଇଜିଙ୍ଗ Odisha.